ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍ ଓ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ଜାଣିବା ପାଇଁ ହେଲେ ଆପଣ ସୁଦର୍ଶନ ରଥ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 28 ତାରିଖ ଶୁକ୍ରବାର। ଆଜିର ରାଶିଫଳରେ ପ୍ରଥମେ ମେଷ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିବ। ବ୍ୟବସାୟ ପାଇଁ ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ଅଛି। କ୍ରୋଧିତ ହେଲେ ତିଆରି କରିଥିବା କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ପ୍ରେମିକ ପ୍ରେମିକାଙ୍କ କ୍ଷେତ୍ରରେ କିଛିଟା ତିକ୍ତତା ସୃଷ୍ଟି ହୋଇପାରେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ମନ ଆଜି ବଳେଇବେ। ଆଉ ଗୃହୋପକରଣ ଦ୍ରବ୍ୟ ବା ନୂତନ ଦ୍ରବ୍ୟ କ୍ରୟ କରିବେ। ଆଉ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କିଛି ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦେବେ। ବୃଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବା ଫଳରେ ଆଶା କରିଥିବା କାର୍ଯ୍ୟ ପୂରଣ କରିପାରିବେ। ଲେଖନ, କଳା ଓ ସମ୍ପାଦନ କାର୍ଯ୍ୟ ଆଦିରେ ଆପଣଙ୍କର ଜଡ଼ିତ ବ୍ୟକ୍ତିଙ୍କର କିଛି ଉନ୍ନତି ହେବ। ବନ୍ଧୁ ମିତ୍ରଙ୍କ ଆଗମନ ହେବା ଫଳରେ ଶୁଭ ସମାଚାର ପ୍ରାପ୍ତି ହେବ। ଭାଗିଦାରୀଙ୍କ ସହିତ ଲାଗି ରହିଥିବା ବିବାଦରେ ବା ମତଭେଦର ନିରାକରଣ ହୋଇଯିବା ସାଙ୍ଗେ ସାଙ୍ଗେ ବ୍ୟାପାର ବା କାରବାରରେ ଭଲ ଲାଭ ହେବ। କୌଣସି ମାଙ୍ଗଳିକ ପ୍ରୟୋଜନରେ ବା ଉତ୍ସବରେ ଯୋଗଦାନ କରିବେ। ପ୍ରତିକାର ହେଉଛି ଆପଣଙ୍କର ଆଜି ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନଟି ଆଜି ଆରମ୍ଭ କରିବେ। ବିଶେଷ ଭାବରେ ଦିନକର ଆଜି ଆପଣଙ୍କର ମଙ୍ଗଳମୟ ହେବ। ମିଥୁନ ରାଶି, ଆପଣଙ୍କର ସରକାରୀ କ୍ଷେତ୍ରରେ ଯଶ, କୀର୍ତ୍ତି, ମାନ ସମ୍ମାନ ଆଜି ପାଇବେ। ପ୍ରତିଯୋଗିତା ପରୀକ୍ଷା ଓ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କୁ ଆଜି ସଫଳତା ମିଳିବ। ବ୍ୟବସାୟରେ ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଉ ଧୈର୍ଯ୍ୟ ଓ ସାହସ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ଆଜି ସଫଳତା ପାଇବେ। ଲୋକ କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିବେ। କର୍ମକ୍ଷେତ୍ରରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହିତ ଆପଣଙ୍କର ସମ୍ପର୍କ ହେବା ଫଳରେ ଆଗକୁ ବଢ଼ିବାରେ ଆପଣଙ୍କୁ ସେ ସାହାଯ୍ୟ ପାଇବେ ବା ସାହାଯ୍ୟ ମିଳିବ। ଆପଣଙ୍କର ଆଜି ପ୍ରତିକାର ସ୍ୱରୂପ କିଛି ସମ୍ପୂର୍ଣ୍ଣ ମାଦକ ଦ୍ରବ୍ୟ ଇତ୍ୟାଦି ଠାରୁ ଆପଣ ଦୂରରେ ରହନ୍ତୁ। ଆଉ ବିଶେଷ ଭାବରେ ଆଜି ଦିନଟି ଆପଣଙ୍କର ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। କର୍କଟ ରାଶି, ଆପଣଙ୍କର ଶାରୀରିକ ପୀଡ଼ା ଆଜି ଦୂରେଇ ଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁମାନଙ୍କୁ ମିତ୍ର କରିବା ପାଇଁ ପ୍ରୟାସରତ ରହିବେ। ନୂତନ କାମ ଆରମ୍ଭ କରିପାରିବେ। ଉଚ୍ଚାଧିକାରୀଙ୍କ ବ୍ୟକ୍ତିମାନେ ଉଚ୍ଚାଧିକାରୀଙ୍କ ଦ୍ୱାରା ପ୍ରସନ୍ନ ହେବେ। ନିଜର ବୁଦ୍ଧି ଓ ବିବେକ ଦ୍ୱାରା ସମସ୍ତ ସମସ୍ୟା ସମାଧାନ କରିପାରିବେ। ଆଉ ବନ୍ଧୁମିତ୍ରଙ୍କ ସହଯୋଗରେ ଆପଣ ମାଲିମୋକଦ୍ଦମାରେ ଆଜି ବିଜୟ ପ୍ରାପ୍ତି ହେବାର ସୂଚନା ମିଳୁଛି। ଆର୍ଥିକ ମାମଲାରେ ଆଜି ସ୍ଥାୟିତ୍ୱ ଆସିବ। କାରବାର ଆପଣଙ୍କର ଭଲ ହେବ। ପ୍ରତିକାର, କିଛି ଅସହାୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶି, ଆପଣଙ୍କର ଅଧା ଅଧୁରା ଥିବା କାର୍ଯ୍ୟ ଆଜି ପୂରଣ ହେବ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆପଣ ଆଶାତୀତ ଲାଭ ପାଇବେ। ବିବାହ ଉତ୍ସବ ବା କୌଣସି ମାଙ୍ଗଳିକ ଆୟୋଜନରେ ଆପଣ ଆଜି ଯୋଗ ଦେବେ। କିଛି ସେୟାର୍ସ ବା ନିବେଶ ଆଦିରେ, ସେୟାର ମାର୍କେଟରେ ଆପଣ ଆଜି ଯଥେଷ୍ଟ ଲାଭାନ୍ୱିତ ହେବେ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ବ୍ୟବସାୟରେ ଅଚାନକ ଭାଗ୍ୟ ପରିବର୍ତ୍ତନ ହେଇଯିବ। ପ୍ରତିକାର ସ୍ୱରୂପ ଆପଣ କିଛି ଗୋମାତାଙ୍କୁ ଖାଇବାକୁ ଆଜି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି, ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଓ ସହକର୍ମୀଙ୍କ କାମ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଆପଣଙ୍କ ପ୍ରୟାସରେ ସୁଖଦ ପରିଣାମ ଅବଶ୍ୟ ଆଜି ଆସିବ। ମାନସିକ ଚିନ୍ତା, ମନ ବିଚଳିତରୁ ଶାନ୍ତି ଅନୁଭବ କରିବେ। କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଘର ଉପଯୋଗ ସାମଗ୍ରୀ ଇତ୍ୟାଦି ଆଜି କ୍ରୟ କରିବାକୁ ସୁଯୋଗ ମିଳିବ। ଆପଣଙ୍କୁ ପୁରାତନ ରୋଗରୁ ମଧ୍ୟ ଉପଶମ ଆଜି ମିଳିବାର ସମ୍ଭାବନା ଅଛି। ଅଚାନକ ଭାବରେ ଧନ ଲାଭ ହେବ। ଉଚ୍ଚାଧିକାରୀମାନେ ଆପଣଙ୍କ ଉପରେ ଆଜି ପ୍ରସନ୍ନ ରହିବେ। ଆୟ ଓ ପ୍ରତିଷ୍ଠାରେ ଆପଣଙ୍କର ଅପ୍ରତ୍ୟାଶିତ ଆଜି ତେଜ ଆସିବ। ଆପଣ ଟିକେ ମହୁ ଖାଇ ଆଜି ଘରୁ ବାହାରନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ତୁଳା ରାଶି, ଆପଣଙ୍କର ଆଜି ସୁନ୍ଦର ବସ୍ତୁ ପ୍ରତି କିଛି ଆକର୍ଷିତ ହେବେ। ରାଜକୀୟ କାର୍ଯ୍ୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତାରେ ଆଜି ସମ୍ପନ୍ନ କରିବେ। ମାନେ ରୋଜି ରୋଜଗାର ଯେଉଁଟା ଉଚିତ ସୁଯୋଗ ମିଳିବ। ସେଥିପାଇଁ ପ୍ରେମ ପ୍ରସଙ୍ଗରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ବ୍ୟବସାୟ ସମ୍ବନ୍ଧୀୟ କିଛି ଜରୁରୀ କାମ ନିଶ୍ଚୟ ଆଜି ସମ୍ପନ୍ନ ହେବ। ପାରିବାରିକ ବାତାବରଣ ମଧ୍ୟ ଆପଣଙ୍କର ଆଜି କିଛି ପ୍ରତିକୂଳ ରହିପାରେ। ପାରିବାରିକ ବାତାବରଣ ସହିତ ଶତ୍ରୁ ବିରୋଧୀମାନଙ୍କ ଠାରୁ ଟିକେ ଆପଣ ସାବଧାନ ରହିବାକୁ ହେବ। କିନ୍ତୁ ଆଉ ପ୍ରତିସ୍ପର୍ଦ୍ଧା ଓ ଦ୍ୱେଷର ସାମ୍ନା କରିବାକୁ ଆଜି ପଡ଼ିପାରେ। ତଥାପି ପ୍ରତିକାର ସ୍ୱରୂପ ଆପଣ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ପରିବାର ମଧ୍ୟରେ ସମୟ ବିତାଇବେ। ଚାକିରିରେ ସ୍ଥାନାନ୍ତରର ଭୟ ରହିଲେ ମଧ୍ୟ ଆପଣଙ୍କ ପାଇଁ କିଛି ଅସମ୍ଭବ ହେବ ନାହିଁ। ଘରକରଣା କୌଣସି ନୂତନ ବସ୍ତୁ କ୍ରୟ କରିପାରନ୍ତି। ବନ୍ଧୁଙ୍କ ଠାରୁ କିଛି ଶୁଭ ସମାଚାର ଶୁଣି ବା ଶୁଭ ସନ୍ଦେଶ ପାଇ ଆପଣଙ୍କ ମନ ଆଜି ଆନନ୍ଦିତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ପ୍ରତିଯୋଗିତା ପରୀକ୍ଷାରେ ଆପଣ ଆଜି ସଫଳ ହେବେ। ବହୁତ କଷ୍ଟ ଓ କଠିନ ପରିଶ୍ରମ କଲେ କର୍ମକ୍ଷେତ୍ରରେ କିଛି ସଫଳତା ମିଳିବ। ଆପଣଙ୍କୁ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ପାଇଁ ଆଜି ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ଧନୁରାଶି, ଆପଣଙ୍କର ସମାନ ବିଚାରଧାରା ବ୍ୟକ୍ତିଙ୍କ ସହିତ ଆଜି ଭେଟ ହେବା ଫଳରେ କିଛି ଧର୍ମ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ମନ ବଳାଇବ। ଅନେକ ଦିଗରୁ ଆଜି ଖୁସିର ପ୍ରାପ୍ତି ହେବ। ଅତିସ୍ପର୍ଦ୍ଧାର ନିର୍ଣ୍ଣୟ ଆପଣଙ୍କର ସପକ୍ଷରେ ଯିବ ବା ଆପଣଙ୍କ ନିଶ୍ଚିତ ରୂପରେ ଯୋଜନାବଦ୍ଧ କର୍ମରେ ଆପଣଙ୍କର ସଫଳତା ମିଳିବ। ମିତ୍ର ଓ ସହଯୋଗୀଙ୍କ ଦ୍ୱାରା ଆଶାତୀତ ଫଳ ଆଜି ପ୍ରାପ୍ତ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ଆଜି ସଫଳତା ପ୍ରାପ୍ତି ହେବ। ରାଜନୈତିକ ଯାତ୍ରାରେ କିଛି ପୁରାତନ ଶତ୍ରୁମାନେ କିଛି ମୁଣ୍ଡ ଟେକି ଉଠିପାରନ୍ତି। ଆପଣ କେବଳ ଗୋମାତାକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟା ମଙ୍ଗଳମୟ ହେବ। ମକର ରାଶି, ଆପଣଙ୍କର ଆଜି ସାମୂହିକ ଗତିବିଧି ଦ୍ୱାରା ଆପଣ ସଫଳତା ହାସଲ କରିପାରିବେ। କୌଣସି ଧର୍ମସ୍ଥଳ, ମନ୍ଦିର, ମଠକୁ ଯିବା ପାଇଁ ପ୍ରୋଗ୍ରାମ କରିବେ। ଆତ୍ମବିଶ୍ୱାସ ଓ ମନୋବଳ ଦ୍ୱାରା ବହୁତ କିଛି ଆଗକୁ ବଢ଼ିପାରିବେ। ଆପଣ ଉଧାର ଦେଇଥିବା ଟଙ୍କା ଆଜି ପ୍ରାପ୍ତି ହେବ। ଆଉ ଭଲ କାର୍ଯ୍ୟ କରି ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିପାରିବେ। ଫୋନ୍ ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇବାର ସମ୍ଭାବନା ଅଛି। ବିରୋଧୀମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଆଜି ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ। କୁମ୍ଭ ରାଶି, ଆପଣଙ୍କର ସାମାଜିକ କାର୍ଯ୍ୟରେ ଆଜି ଅଧିକ ସମୟ ବିତେଇ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି କିଛି ଚକିତ ହେବେ। ଭାଗିଦାରୀଙ୍କ ସହିତ ଲାଗି ରହିଥିବା ବିବାଦ ବା ମତଭେଦରେ କିଛି ନିରାକରଣ ହୋଇଯିବ। ପ୍ରେମିକ ପ୍ରେମିକାମାନଙ୍କର ମଧୁର ମିଳନରେ ଆଜି କୌଣସି ବାଧାବନ୍ଧନ ନାହିଁ। ପୁରୁଣା ମିତ୍ରଙ୍କ ସହିତ ଭେଟ ହେବା ଫଳରେ ପରିବାର ପୁରୁଣା ସମସ୍ୟା ଆଜି ସମାଧାନ ହୋଇଯିବ। ପ୍ରତିକାର ସ୍ୱରୂପ ଆପଣ ଆଜି କୁଆ ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟା ଆଜି ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। ତାପରେ ମୀନ ରାଶି, ଆପଣଙ୍କର ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ହେବ ଓ କୌଣସି ଠାରୁ ଶୁଭ ସମାଚାର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ସତର୍କତାର ସହ କାର୍ଯ୍ୟ କରିଲେ ସମସ୍ତ ପରିସ୍ଥିତି ଧୀରେ ଧୀରେ ସନ୍ଧ୍ୟା ପରେ ଆପଣଙ୍କ ସପକ୍ଷରେ ଯିବ। ଆଉ ମିତ୍ରମାନଙ୍କ ସହଯୋଗ ପାଇ ବ୍ୟାପାର ଓ କାରବାରରେ ସ୍ଥିତି ଆପଣଙ୍କ ଦୃଢ଼ ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଆନନ୍ଦ ପ୍ରାପ୍ତି ହେବ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେବ। ଏ ଥିଲା ଆଜିର ରାଶିଫଳ। ଜୟ ଜଗନ୍ନାଥ।